राम राम दोस्तों, आप सभी को हमारी तरफ से प्यारा भरा नमस्ते। ଆଜି ଆମେ ଭୋଜନ କେତେ ପ୍ରକାର ଆଲୋଚନା କରିବା। ତ ଭୋଜନ ଦୁଇ ପ୍ରକାର ଅଛି, ଗୋଟେ ହେଲା ଭୋଜନ, ଆଉ ଗୋଟିଏ ହେଲା ଭରେ ଅକାର ଜନ। ତ ଆମେ ସେ ଭରେ ଅକାର ଜନ ସେ ବିଷୟରେ ଆଲୋଚନା କରିବା ଏବଂ କେଉଁ ଦିଗକୁ ମୁଖ କରି ଆମେ ଭକ୍ଷଣ କରିବା ବା ଖାଇବା ଏବଂ କେଉଁ ଦିଗକୁ ମୁଖ କରି ଆମେ ଶୋଇବା ବା ଶୟନ କରିବା, ସେ ବିଷୟରେ ମଧ୍ୟ ଆମେ ବିସ୍ତୃତ ଆଲୋଚନା କରିବା। ଆସନ୍ତୁ ତାହେଲେ ଆଲୋଚନା କରିବା। ରାମ ରାମ।
जय श्री राम। राम राम प्यारो, जय जगन्नाथ। आप सबकी भरी प्यार भरा नमस्कार। आज का दिन शुभ हो और मंगलमय हो। जय श्री राम। ଆସନ୍ତୁ ଆଜି କିଛି ନୀତି ଶିକ୍ଷା ଜାଣିବା। ଦୈନନ୍ଦିନ ଜୀବନର କିଛି ଅଂଶ ବିଶେଷ ନୀତି ଶିକ୍ଷାରୁ ଆମେ କିଛି ଶିକ୍ଷା ଲାଭ କରିବା। ତାହେଲେ ଆମେ ଜାଣିବା, ଆଜି ଭୋଜନ ବିଷୟରେ କିଛି ଆଲୋଚନା କରିବା ଯେ ଭୋଜନ କେତେ ପ୍ରକାର, କେଉଁ ଭୋଜନର କେଉଁ ଗୁଣ ଏବଂ କେଉଁ ଦିଗକୁ ମୁଖ କରି ଭୋଜନ କରିବା, ସେ ବିଷୟରେ ସମ୍ୟକ ଜ୍ଞାନ ନେବା। ତ ଭୋଜନ ମୋଟାମୋଟି ଉପରେ ତିନି ପ୍ରକାର। ଗୋଟେ ସାତ୍ବିକ ଭୋଜନ, ଗୋଟେ ହେଉଛି ରାଜସିକ ଭୋଜନ, ଆଉ ତୃତୀୟଟି ହେଉଛି ତାମସିକ ସମ୍ପନ୍ନ ଭୋଜନ। ନା ସାତ୍ବିକ ଭୋଜନ କ'ଣ? ଦେବତାଙ୍କୁ ଯେଉଁ ଅନ୍ନ ଦେବା ପରେ ବା ସମର୍ପଣ କଲା ପରେ ଯେଉଁ ଅନ୍ନଟିକକୁ ଆମେ ଭକ୍ଷଣ କରୁଛେ, ତାକୁ ଆମେ ସାତ୍ବିକ ଗୁଣ ସମ୍ପନ୍ନ ଅନ୍ନ ବୋଲି ଭାବୁଛେ ବା ଭାବି ନେଇଛେ ବା ତାକୁ ସେଇ ଅନ୍ନ ରୂପେ ଭୋଜନ କରୁଛେ। ଅର୍ଥାତ୍ ଦେବତାଙ୍କର ଭୋଜନକୁ ହିଁ ସାତ୍ବିକ ଭୋଜନ ବୋଲି କୁହାଯାଏ। ଦ୍ୱିତୀୟରେ ହେଲା ରାଜସିକ ସମ୍ପନ୍ନ ଭୋଜନ। ନା ରାଜସିକ ସମ୍ପନ୍ନ ଭୋଜନ କ'ଣ? ବହୁ ଆଡ଼ମ୍ବରପୂର୍ଣ୍ଣ ଯୁକ୍ତ ଭୋଜନକୁ ରାଜସିକ ସମ୍ପନ୍ନ ଭୋଜନ ବୋଲି କୁହାଯାଏ। ଆଉ ତୃତୀୟଟି ରହିଲା ନା ତାମସିକ ସମ୍ପନ୍ନ ଭୋଜନ ବା ରାକ୍ଷସ ଭୋଜନ। ଯେତେ ସବୁ ବାସି ଜିନିଷ ଖାଇବା, ପଚାସଢ଼ା ଜିନିଷ ଖାଇବା, ମାଂସ ମଦ ପିଇବା, ଖରାପ ଖାଦ୍ୟ ଖାଇବାକୁ ତାମସିକ ବା ରାକ୍ଷସ ଭୋଜନ ବୋଲି କୁହାଯାଇଛି। ତେଣୁ ଆମର ଏଇ ଯେଉଁ ଶରୀରଟା, ଏ ଶରୀରଟା ହେଉଛି ଗୋଟେ ମନ୍ଦିର ଏବଂ ଏଇ ଶରୀରଟା ବି ଗୋଟିଏ ନର୍କ କଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ନା କେମିତି? ଯଦି ଆମେ ଦେବଗୁଣ ସମ୍ପନ୍ନ ଖାଦ୍ୟକୁ ଭକ୍ଷଣ କରିବା, ତାହେଲେ ଏ ଶରୀରଟା ଗୋଟେ ମନ୍ଦିରରେ ପରିଣତ ହେଇଯିବ। ଅର୍ଥାତ୍ ଦେବତାଙ୍କ ଯେତେବେଳେ ଯାଉଛେ, ଭଗବାନଙ୍କୁ ପୂଜା ଆରାଧନା କରୁଛେ, ସେତେବେଳେ ଆମେ ଭୋଗ ନୈବେଦ୍ୟ ଆଦି ସାତ୍ବିକ ଭୋଗ ନେଇ ଭଗବାନଙ୍କୁ ସମର୍ପଣ କରୁଛେ। ଠିକ୍ ସେହିପରି ଯେହେତୁ ଏଠି ମନ୍ଦିର, ଏଠି ଭଗବାନ ନିଜେ ବସିଛନ୍ତି, ତେଣୁ ଯଦି ଆମେ ଦେବଗୁଣ ସମ୍ପନ୍ନ ଆହାର କରିବା, ତାହେଲେ ଆମ ଶରୀରଟା ଗୋଟିଏ ଦେବାଳୟରେ ପରିଣତ ହେଇଯିବ। ଆଉ ଯଦି ଏ ଶରୀରକୁ ମଦ, ମାଛ, ମାଂସ ଖାଇବା, ବିଭିନ୍ନ ପ୍ରକାର କୁଖାଦ୍ୟ ଖାଇବା, ତାହେଲେ ଏ ଶରୀରଟା ମଧ୍ୟ ନର୍କରେ ପରିଣତ ହେଇଯିବ। ତେଣୁ ଯେହେତୁ ଶରୀରଟା ଗୋଟେ ମନ୍ଦିର, ଏ ମନ୍ଦିରରେ ସ୍ୱୟଂ ଭଗବାନ ବସିଛନ୍ତି, ଗୋଟେ ଭଗବାନଙ୍କ ଦରବାର ରହିଛି, ତେଣୁ ଆପଣମାନେ ଚିନ୍ତା କରନ୍ତୁ ଯେ ଆମେ କେଉଁ ପ୍ରକାର ଖାଦ୍ୟ ଖାଇବା। ଯେଉଁ ପ୍ରକାର ଆମେ ଖାଦ୍ୟ ପାଇବା, ତାର ସେଇ ପ୍ରକାର ଗୁଣ ଆମ ଭିତରେ ଦେଖାଯିବ, ସେଇ ପ୍ରକାର ସ୍ଥିତି ଆମ ଭିତରେ ଦେଖାଯିବ। ତେଣୁ ଭୋଜନ ସବୁବେଳେ ସାତ୍ବିକ ହେବା ଦରକାର, ନିରାମୟ ହେବା ଦରକାର, ଭୋଜନ ଆଡ଼ମ୍ବର ବିହୀନ ହେବା ଦରକାର। ଅର୍ଥାତ୍ ଯେତେ ସାଦା ଜିନିଷ ଖାଇବେ, ଯେତେ ହାଲୁକା ଜିନିଷ ଖାଇବେ, ଯେତେ ସୂକ୍ଷ୍ମ ଜିନିଷ ଖାଇବେ, ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ସେତେ ଭଲ ରହିବ। ଆଉ ଯେତେ ତାମସିକ ସମ୍ପୂର୍ଣ୍ଣ ଖାଦ୍ୟ ଖାଇବେ, ଶରୀର ମଧ୍ୟ ସେତେ ରୋଗ ବ୍ୟାଧିରେ ପରିପୂର୍ଣ୍ଣ ହେବ, ଆପଣ ସେତେ ମଧ୍ୟ କଷ୍ଟ ଆଉ ଦୁଃଖ ଯନ୍ତ୍ରଣା ଭୋଗ କରିବେ। ବର୍ତ୍ତମାନ ହେଲେ ଆମେ ଯେଉଁ ଖାଦ୍ୟ ଖାଉଛେ ବା ଭୋଜନ କରୁଛେ, କେଉଁ ପଟକୁ ମୁହଁ କରି ଆମେ ଖାଇବା? ଶାସ୍ତ୍ର କହେ ଯେ ଭୋଜନ ସଦା ସର୍ବଦା ପୂର୍ବ ଦିଗ ଏବଂ ଉତ୍ତର ଦିଗକୁ ମୁଖ କରି ଭୋଜନ କରିବା କଥା। ତାହା କଲେ ଦେବତାମାନେ ଖୁସି ହୁଅନ୍ତି। ଦେବତାମାନଙ୍କୁ ମଧ୍ୟ ଖୁସିରେ ଯେଉଁ ଖାଦ୍ୟ ମଧ୍ୟରେ ଅମୃତ ତୁଲ୍ୟ ଆମକୁ ଶକ୍ତି ପ୍ରଦାନ କରନ୍ତି, ବୁଦ୍ଧି, ଜ୍ଞାନ, ବିବେକ ଆମକୁ ସବୁ ସେ ପ୍ରଦାନ କରନ୍ତି। ତେଣୁ ପୂର୍ବ ଏବଂ ଉତ୍ତରକୁ ଦିଗ କରି ଯଦି ଆମେ ଖାଦ୍ୟ ଖାଇବା, ତାହେଲେ ସେ ଖାଦ୍ୟ ସାତ୍ବିକ ଖାଦ୍ୟରେ ପରିଣତ ହେବ।
ଆଉ ଗୋଟେ ନୀତି ଶିକ୍ଷା ହେଉଛି ଯେ ଆମେ କେଉଁ ଦିଗକୁ ମୁଣ୍ଡ କରି ଶୋଇବା ବା ହଁ, କେଉଁ ଦିଗକୁ ମୁଣ୍ଡ କରି ଶୋଇବା। ୟାର ମଧ୍ୟ ଗୋଟେ ଶାସ୍ତ୍ରଗତ ବାଣୀ ରହିଛି ଯେ ଆମେ ସଦା ସର୍ବଦା ପୂର୍ବ ଦିଗକୁ କିମ୍ବା ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା। ଏଥିରେ କ'ଣ ହେବ ନା ଆସୁରିକ ଶକ୍ତିର ପ୍ରଭାବ ପଡ଼ିବ ନାହିଁ, ମନ ଶାନ୍ତ ରହିବ, ନିର୍ମଳ ରହିବ, ମନ ମଧ୍ୟରେ ଶୁଭ ଚିନ୍ତନ ହେବ, ଦୁଃସ୍ୱପ୍ନରୁ ରକ୍ଷା ପାଇବା, ଜୀବନ ଶାନ୍ତିମୟ ଏବଂ ସୁଖମୟ ହେବ। ଏ ହେଉଛି ଆଜିକାର ନୀତି ଶିକ୍ଷା। ଆଶା କରୁଛି ଆପଣମାନେ ଏଥିରୁ କିଛି ଗ୍ରହଣ କରିବେ ବୋଲି। ଯଦି ଆପଣ ଏଥିରୁ କିଛି ବି ଟିକେ ଗ୍ରହଣ କରନ୍ତି, ତାହେଲେ ମୋର ଏ ବାଣୀ ସାର୍ଥକ ବୋଲି ମୁଁ ଆଶା କରୁଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସିଆରାମ।